ନମସ୍କାର ଦର୍ଶକ ବନ୍ଧୁ, ନିତ୍ୟ ଜ୍ଞାନସାଗରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ବିଷୟବସ୍ତୁଟି ହେଉଛି ତୁଳସୀ ଗଛର ପୂଜନ ବିଧି, ତୁଳସୀ ଗଛ ମୂଳରେ କିପରି ଜଳ ଅର୍ପଣ କରିବା, ତୁଳସୀ ପତ୍ର କେବେ ଛିଡ଼ାଇବା ଏବଂ କିପରି ଭାବରେ ତୁଳସୀ ଗଛ ମୂଳରେ ଦୀପ ଦେବା ଇତ୍ୟାଦି। ବିଷୟବସ୍ତୁଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ତୁଳସୀ ଗଛ ପ୍ରାୟତଃ ସମସ୍ତଙ୍କର ଘରେ ଦେଖିବାକୁ ମିଳିଥାଏ ଏବଂ ହିନ୍ଦୁ ଧର୍ମ ମାନ୍ୟତାରେ ଆମେ ସମସ୍ତେ ତୁଳସୀ ଗଛର ପୂଜା ମଧ୍ୟ କରିଥାଉ। ତୁଳସୀ ଗଛ ଘରେ ରହିବା ଶୁଭ ମଧ୍ୟ ମନାଯାଇଥାଏ। ତୁଳସୀ ଗଛରେ ମା ଲକ୍ଷ୍ମୀଙ୍କର ବାସ ରହିଥାଏ ଏବଂ କୁହାଯାଏ କି ତୁଳସୀ ଗଛର ପ୍ରତ୍ୟେକ ପତ୍ରରେ 33 କୋଟି ଦେବୀ ଦେବତା ମଧ୍ୟ ବାସ କରିଥାନ୍ତି। ପ୍ରତ୍ୟେକ ଦିନ ସକାଳୁ ତୁଳସୀ ପୂଜା କରିବା ଦ୍ୱାରା ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ରହିଥାଏ। ତେଣୁ ଚାଲନ୍ତୁ ଜାଣିବା ତାର କିଛି ବିଧି ବା ନିୟମ। ତେବେ ପ୍ରଥମରେ ତୁଳସୀ ପୂଜାର ବିଧି। ପ୍ରାତଃକାଳରେ ଉଠି ସ୍ନାନ ଆଦି ନିତ୍ୟକର୍ମ ସାରି ସ୍ୱଚ୍ଛ ବସ୍ତ୍ର ଧାରଣ କରି ସୂର୍ଯ୍ୟ ଦେବତାଙ୍କୁ ପ୍ରଥମେ ଜଳ ଅର୍ପଣ କରନ୍ତୁ। ତତ୍ପଶ୍ଚାତ ତୁଳସୀ ଗଛର ମୂଳରେ ପୂର୍ବ ଦିଗକୁ ମୁହଁ କରି ଜଳ ଅର୍ପଣ କରନ୍ତୁ। ଶୁଦ୍ଧ ଘିଅର ଦୀପ ଜଳାଇ ପୂଜା କରନ୍ତୁ ଏବଂ ପରିବାରଙ୍କ ପାଇଁ ସୁଖ ସମୃଦ୍ଧିର କାମନା କରନ୍ତୁ। ଏଥର ଆସନ୍ତୁ ଜାଣିବା ତୁଳସୀ ଗଛରେ ଜଳ ଅର୍ପଣ କରିବାର ବିଧି। ତୁଳସୀ ଗଛର ମୂଳରେ ହିଁ ଜଳ ଅର୍ପଣ କରିବା ଏବଂ ପରିକ୍ରମା ମଧ୍ୟ କରିବା ଉଚିତ। କିନ୍ତୁ କିପରି? ତେବେ ଶୁଣନ୍ତୁ। ପ୍ରଥମେ ତୁଳସୀ ମୂଳରେ ଜଳ ଅର୍ପଣ କରିବେ ଏବଂ ତାପରେ ଗଛର ପରିକ୍ରମା କରିବେ। ପୁଣି ଦ୍ୱିତୀୟ ଥର ତୁଳସୀ ଗଛର ମୂଳରେ ଜଳ ଅର୍ପଣ କରିସାରି ଗଛର ପରିକ୍ରମା କରିବେ। ଏହିପରି ଭାବରେ ତିନିଥର କରିବା ଉଚିତ। ଏହା ହିଁ ଥିଲା ଜଳ ଅର୍ପଣ କରିବାର ବିଧି। ଚାଲନ୍ତୁ ଏବେ ଜାଣିବା ନୂଆ ତୁଳସୀ ଗଛ ଘରେ କେବେ ସ୍ଥାପନ କରିବା ଉଚିତ। ତୁଳସୀ ଗଛ ସ୍ଥାପନ କରିବା ପାଇଁ କାର୍ତ୍ତିକ ମାସ ସବୁଠାରୁ ଉତ୍ତମ ହୋଇଥାଏ। ଏହାଛଡ଼ା ଆପଣମାନେ ତୁଳସୀ ଗଛ ଗୁରୁବାର ବା ଶୁକ୍ରବାର ଦିନ ମଧ୍ୟ ଲଗାଇ ପାରିବେ। ଏହାକୁ ସକାଳ କିମ୍ବା ସନ୍ଧ୍ୟା ଗଡ଼ିବା ସମୟ ପୂର୍ବରୁ ଲଗାଇ ପାରିବେ। ତୁଳସୀ ଗଛ ଘର ଅଗଣାରେ ରହିବା ଶୁଭ ହୋଇଥାଏ। ଯଦି ଆପଣମାନଙ୍କ ଘରେ ଅଗଣା ନାହିଁ, ତେବେ ଏହାକୁ ବାଲକୋନିରେ ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ଲଗାଇ ପାରିବେ। ଏହାକୁ କଦାପି ଦକ୍ଷିଣ ଦିଗରେ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଦୋଷ ମଧ୍ୟ ଲାଗିଥାଏ। ଏଥର ଚାଲନ୍ତୁ ଜାଣିବା ତୁଳସୀ ପତ୍ର କେବେ ତୋଳିବା। ତୁଳସୀ ପତ୍ରକୁ ରବିବାର ଦିନ, ଏକାଦଶୀ, ସଂକ୍ରାନ୍ତି, ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ, ଦ୍ୱାଦଶୀ ଏବଂ ସନ୍ଧ୍ୟାକାଳରେ ତୋଳିବା ଅଶୁଭ ମନାଯାଇଥାଏ। ଧ୍ୟାନ ରଖନ୍ତୁ, ତୁଳସୀ ପତ୍ର ସର୍ବଦା ସକାଳ ସମୟରେ ହିଁ ତୋଳିବା ଉଚିତ। ତୁଳସୀ ପତ୍ର କେବେ ବାସି ହୋଇନଥାଏ। ଏହାକୁ ତୋଳି କେତେ ଦିନ ପରେ ବି ପୂଜାରେ ବ୍ୟବହାର କରିପାରିବେ। ଏହାକୁ ବାରମ୍ବାର ଧୋଇ ମଧ୍ୟ ଦେବତାମାନଙ୍କୁ ଅର୍ପଣ କରାଯାଇପାରିବ। ପ୍ରତିଦିନ ତୁଳସୀ ଗଛକୁ ପୂଜା କରିବା ସହ ସନ୍ଧ୍ୟା ସମୟରେ ସେଠାରେ ଧୂପ ଦୀପ ନିଶ୍ଚୟ ଦେବା ଉଚିତ। ଯେଉଁ ଲୋକେ ସନ୍ଧ୍ୟା କାଳରେ ଧୂପ ଦୀପ ଦିଅନ୍ତି, ସେମାନଙ୍କର ଘରେ ମା ଲକ୍ଷ୍ମୀଙ୍କର ବାସ ସର୍ବଦା ରହିଥାଏ ଏବଂ ନକାରାତ୍ମକ ଉର୍ଜା ଦୂର ହେବା ସହ ବାସ୍ତୁଦୋଷ ମଧ୍ୟ ସମାପ୍ତ ହୋଇଥାଏ। ଏବେ ଆସନ୍ତୁ ଶୁଣିବା ରବିବାର ଦିନ କ'ଣ କରିବା ଉଚିତ। ବନ୍ଧୁମାନେ, ରବିବାର ଦିନ ଆପଣ ତୁଳସୀ ଗଛ ମୂଳରେ ଦୀପ ଦେଇପାରିବେ, କିନ୍ତୁ ରବିବାର ଦିନ ତୁଳସୀ ଗଛରେ ଜଳ ଅର୍ପଣ କରିବା ଉଚିତ ନୁହେଁ ଏବଂ ଦୀପ ଜଳାଇବା ସମୟରେ ଧ୍ୟାନ ରଖିବେ ଯେପରି ଗଛକୁ ସ୍ପର୍ଶ ନ କରନ୍ତି। ତ ଚାଲନ୍ତୁ ଜାଣିବା ତୁଳସୀ ଗଛ ଶୁଖିଗଲେ କ'ଣ କରିବା ଉଚିତ। ତୁଳସୀ ଗଛକୁ ଭଲ ଭାବରେ ଯତ୍ନ ନେବା ଉଚିତ, ଯେପରି ଘରର ତୁଳସୀ କେବେ ବି ନ ଶୁଖେ। ଯେବେ କେବେ ତୁଳସୀ ଗଛ ଶୁଖିଯାଏ, ତେବେ ଚିନ୍ତା କରନ୍ତୁ ନାହିଁ। ଏହାକୁ ଆପଣ ଚେର ସହ ଉପାଡ଼ି ଯେକୌଣସି ନଦୀରେ ପ୍ରବାହିତ କରିଦିଅନ୍ତୁ ଏବଂ ସେଠାରେ ବାର ଦେଖି ନୂଆ ତୁଳସୀ ଗଛ ଲଗାଇ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଆଉ ତୁଳସୀ ଗଛ ନାହିଁ, ତେବେ ସେହି ସ୍ଥାନରେ ତୁଳସୀ ମଞ୍ଜି ବା ଶୁଖିଯାଇଥିବା ଜଟାକୁ ସେଇ ମାଟିରେ ପୋତି ତାକୁ ହିଁ ପୂଜା କରନ୍ତୁ। କାରଣ ତୁଳସୀଙ୍କର କାଠ, ପତ୍ର ଏବଂ ମାଟି ମଧ୍ୟ ପୂଜନୀୟ ହୋଇଥାଏ। ତେଣୁ ଘରୁ ବାହାରିବା ସମୟରେ ତୁଳସୀ ଗଛର ମାଟି ମୁଣ୍ଡରେ ଲଗାଇ ଯାତ୍ରା କଲେ ଶୁଭ ହୋଇଥାଏ।
ଏଥର ଆସନ୍ତୁ ଜାଣିବା ତୁଳସୀ ପତ୍ରକୁ କିପରି ସେବନ କରିବା ଉଚିତ। ତୁଳସୀ ପତ୍ରକୁ କେବେ ହେଲେ ଦାନ୍ତରେ କାମୁଡ଼ି ଖାଇବା ଉଚିତ ନୁହେଁ, କାରଣ ସେଇ ତୁଳସୀ ପତ୍ରରେ 12 ପ୍ରକାରର ଧାତୁ ରହିଥାଏ, ଯାହାକୁ କାମୁଡ଼ି ଖାଇବା ଫଳରେ ଏହା ଦାନ୍ତରେ ଲାଗିଯାଏ। ଏହି ଧାତୁ ଦାନ୍ତରେ ଲାଗିବା ଦ୍ୱାରା ଦାନ୍ତ ଖରାପ ମଧ୍ୟ ହୋଇପାରେ। ତେଣୁ ତୁଳସୀ ପତ୍ରକୁ ଆପଣମାନେ ନ କାମୁଡ଼ି ତାକୁ ପାଣି ସାହାଯ୍ୟରେ ଢୋକି ଦିଅନ୍ତୁ। ଆପଣମାନେ ଜାଣିଛନ୍ତି କି, ଭଗବାନ ବିଷ୍ଣୁ ବା କୃଷ୍ଣଙ୍କର ପୂଜା ମଧ୍ୟ ବିନା ତୁଳସୀ ପତ୍ରରେ ହୋଇନଥାଏ। କିନ୍ତୁ ମାତା ଦୁର୍ଗା, ଗଣେଶ ଭଗବାନ ଏବଂ ଦେବଦେବ ମହାଦେବଙ୍କୁ ତୁଳସୀ କେବେ ମଧ୍ୟ ଚଢ଼ାଇବା ଉଚିତ ନୁହେଁ। ତ ଦର୍ଶକ ବନ୍ଧୁ, ଏହି ଜାଣିବା କଥା ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଲେଖିବାକୁ ଭୁଲିବେନି। ଜୟ ଜଗନ୍ନାଥ। ରଖୁଛି, ନମସ୍କାର।